ଶାନ୍ତି। 12 ଅକ୍ଟୋବର 2020, ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ଆସିଛନ୍ତି ତୁମମାନଙ୍କୁ ପହଁରା ଶିଖାଇବା ପାଇଁ, ଯାହାଦ୍ୱାରା ତୁମେ ଏହି ଦୁନିଆରୁ ପାରି ହୋଇଯାଉଛ। ତୁମ ପାଇଁ ଦୁନିଆ ମଧ୍ୟ ବଦଳି ଯାଉଛି। ପ୍ରଶ୍ନ: ଯେଉଁମାନେ ବାବାଙ୍କର ସହଯୋଗୀ ହୁଅନ୍ତି, ସେମାନଙ୍କୁ ସହଯୋଗର ପ୍ରତିଦାନରେ କ'ଣ ମିଳିଥାଏ? ଉତ୍ତର: ଯେଉଁ ସନ୍ତାନମାନେ ବର୍ତ୍ତମାନ ବାବାଙ୍କର ସହଯୋଗୀ ହେଉଛନ୍ତି, ସେମାନଙ୍କୁ ବାବା ଏପରି କହିଦେଉଛନ୍ତି, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ କାହାକୁ ସାହାଯ୍ୟ ବା ମତ ନେବାର ଆବଶ୍ୟକତା ନାହିଁ। ସର୍ବୋଚ୍ଚ ପିତା କହୁଛନ୍ତି, ପିଲାମାନେ, ଯଦି ତୁମେମାନେ ମୋର ସହଯୋଗୀ ନ ହୋଇଥାନ୍ତ, ତେବେ ମୁଁ ସ୍ୱର୍ଗର ସ୍ଥାପନା କିପରି କରିଥାନ୍ତି? ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ତ ବୁଝାଉଛନ୍ତି, ପିଲାମାନେ ତାହାକୁ କ୍ରମାନୁଯାୟୀ ବୁଝୁଛନ୍ତି, କାହିଁକି ନା ବହୁତ ସନ୍ତାନମାନେ ବୁଦ୍ଧିହୀନ ହୋଇଯାଇଛନ୍ତି। ରାବଣ ବହୁତ ବୁଦ୍ଧିହୀନ କରିଦେଇଛି। ଏବେ ବାବା ଆମକୁ କେତେ ବୁଦ୍ଧିବାନ କରୁଛନ୍ତି। ଯଦି କେହି ICS ପରୀକ୍ଷା ପାସ୍ କଲେ ଭାବନ୍ତି, ଇଏ ବହୁତ ବଡ଼ ପରୀକ୍ଷା ପାସ୍ କରିଛି। ବର୍ତ୍ତମାନ ଦେଖ ତୁମେ କେତେ ବଡ଼ ପରୀକ୍ଷା ପାସ୍ କରୁଛ। ଆଚ୍ଛା, ଟିକିଏ ଚିନ୍ତା କରି ଦେଖ ଯେ ତୁମକୁ କିଏ ପଢ଼ାଉଛନ୍ତି। ଏହି ନିଶ୍ଚୟ ମଧ୍ୟ ଅଛି ଯେ ଆମେ କଳ୍ପ କଳ୍ପ ପ୍ରତି 5000 ବର୍ଷ ପରେ ବାପା, ଶିକ୍ଷକ, ସଦ୍ଗୁରୁଙ୍କ ସହିତ ମିଶୁଛେ। କେବଳ ତୁମେମାନେ ହିଁ ଜାଣିଛ, ଆମେ ସର୍ବୋଚ୍ଚ ବାବାଙ୍କ ଦ୍ୱାରା ସର୍ବୋଚ୍ଚ ସମ୍ପତ୍ତି ପାଉଛୁ। ଶିକ୍ଷକ ମଧ୍ୟ ପାଠ ପଢ଼ାଇ ସମ୍ପତ୍ତି ଦିଅନ୍ତି ନା। ନୂଆ ଦୁନିଆରେ ରାଜ୍ୟ କରିବା ପାଇଁ ତୁମକୁ ମଧ୍ୟ ପାଠ ପଢ଼ାଇ ତୁମ ପାଇଁ ଦୁନିଆ ହିଁ ବଦଳାଇ ଦେଉଛନ୍ତି। ଭକ୍ତି ମାର୍ଗରେ କେତେ ମହିମା ଗାନ କରୁଛନ୍ତି। ତୁମେ ବାବାଙ୍କ ଦ୍ୱାରା ନିଜର ସମ୍ପତ୍ତି ପାଉଛ। ଏହା ମଧ୍ୟ ତୁମେମାନେ ଜାଣୁଛ ଯେ ପୁରୁଣା ଦୁନିଆ ବଦଳୁଛି। ତୁମେ କହୁଛ ଆମେ ସବୁ ଶିବ ବାବାଙ୍କର ସନ୍ତାନ ଅଟୁ। ପୁରୁଣା ଦୁନିଆକୁ ନୂଆ କରି ଗଢ଼ିବା ପାଇଁ ବାବାଙ୍କୁ ମଧ୍ୟ ଆସିବାକୁ ପଡ଼ୁଛି। ତ୍ରିମୂର୍ତ୍ତି ଚିତ୍ରରେ ମଧ୍ୟ ଦର୍ଶାଯାଇଛି ଯେ ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସ୍ଥାପନା ହୋଇଥାଏ। ତେଣୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀ ନିଶ୍ଚୟ ଆବଶ୍ୟକ। ବ୍ରହ୍ମା ତ ନୂଆ ଦୁନିଆ ସ୍ଥାପନା କରନ୍ତି ନାହିଁ, ବାବା ହିଁ ରଚୟିତା ଅଟନ୍ତି। ବାବା କହୁଛନ୍ତି, ମୁଁ ଆସି ନିୟମିତ ପ୍ରମାଣ ପୁରୁଣା ଦୁନିଆକୁ ବିନାଶ କରି ନୂଆ ଦୁନିଆ ତିଆରି କରୁଛି। ନୂଆ ଦୁନିଆରେ ବହୁତ ଅଳ୍ପ ଅଧିବାସୀ ରହିବେ। ବର୍ତ୍ତମାନ ଜନସଂଖ୍ୟା କମ୍ କରିବା ପାଇଁ ସରକାରର ଚେଷ୍ଟା ଜାରି ରହିଛି, କିନ୍ତୁ ଏହା କେବେ ବି କମ୍ ହେବ ନାହିଁ। ଲଢ଼େଇରେ କୋଟି କୋଟି ମନୁଷ୍ୟ ମରୁଛନ୍ତି, ତଥାପି କ'ଣ ମନୁଷ୍ୟ କମୁଛନ୍ତି? ପୁଣି ଜନସଂଖ୍ୟା ବଢ଼ି ଚାଲିଛି ନା? ଏହା ମଧ୍ୟ ତୁମେ ଜାଣିଛ। ତୁମ ବୁଦ୍ଧିରେ ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ତୁମେ ନିଜକୁ ମଧ୍ୟ ଛାତ୍ର ବୋଲି ଭାବୁଛ। ତୁମେ ଏଠାରେ ଏଭଳି ପହଁରିବା ଶିଖୁଛ, ଯାଦ୍ୱାରା ତୁମେ କଳିଯୁଗ ଦୁନିଆରୁ ସତ୍ୟଯୁଗ ନୂଆ ଦୁନିଆର କୂଳରେ ଲାଗିଯାଉଛ। କହିଥାନ୍ତି ନା, ମୋର ନୌକା ପାରି କରିଦିଅ। ଯିଏ ପହଁରିବା ଶିଖନ୍ତି ସିଏ ବହୁତ ନାମୀଗ୍ରାମୀ ହୋଇଯାଆନ୍ତି। ଦେଖ ଏବେ ତୁମର ପହଁରିବା କିପରି ହେଉଛି। ଏକଦମ ଉପରକୁ ପରମଧାମ ଚାଲି ଯାଉଛ, ପୁଣି ସ୍ଥୂଳ ଦୁନିଆକୁ ଚାଲି ଆସୁଛ। ଲୋକମାନେ ଦେଖାନ୍ତି ଯେ ଏତିକି ମାଇଲ ଉପରକୁ ଗଲୁ। ତୁମେ ଆତ୍ମାମାନେ କେତେ ମାଇଲ ଉପରକୁ ଯାଉଛ, ତାହା ସ୍ଥୂଳ ବସ୍ତୁ ଅଟେ, ଯାହାକି ଗଣତି କରାଯାଇପାରିବ। ତୁମର ତ ହେଉଛି ଅଗଣିତ। ତୁମେ ଜାଣିଛ ଯେ ଆମେ ଆତ୍ମା ସବୁ ନିଜ ଘରକୁ ଚାଲିଯିବା, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ଆଦି ମଧ୍ୟ ନଥାନ୍ତି। ତୁମେ ଖୁସି ହେଉଛ ଯେ ତାହା ଆମର ଘର ଅଟେ, ଆମେ ହେଉଛୁ ସେଠାକାର ବାସିନ୍ଦା। ମନୁଷ୍ୟ ଭକ୍ତି କରନ୍ତି, ମୁକ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରନ୍ତି, କିନ୍ତୁ କେହି ଯାଇପାରନ୍ତି କି? ଯେପର୍ଯ୍ୟନ୍ତ ବାବା ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଘରକୁ କେହି କିପରି ଯିବେ? ଏବେ ବାବା ଆସିଛନ୍ତି, ଆମକୁ ଯୋଗ୍ୟ କରୁଛନ୍ତି, ସାଥିରେ ଘରକୁ ନେଇଯିବେ। ପ୍ରେମମୟ ବାବା ଆମକୁ ମଧ୍ୟ ସେଇଭଳି ପ୍ରେମ ସ୍ୱରୂପ କରୁଛନ୍ତି। ଅଧାକଳ୍ପ ପୁରୁଷାର୍ଥ କରି ମଧ୍ୟ ଯୋଗ୍ୟ ହେଇପାରୁନାହେଁ। ବର୍ତ୍ତମାନ ବାବା ଆସି ଆମକୁ ତାଙ୍କ ସମାନ ଗଢ଼ୁଛନ୍ତି, ପୁଣି ସାଥିରେ ଘରକୁ ନେଇଯିବେ। ତୁମେ ଏବେ ପର୍ଯ୍ୟନ୍ତ ଯେଉଁ ପିତାଙ୍କୁ ମନେ ପକାଉଥିଲ, ସେହି ପତିତ ପାବନ ଆସ, ସେହି ପିତାଙ୍କ ଦ୍ୱାରା ତୁମେ ବର୍ତ୍ତମାନ ପାଠ ପଢ଼ୁଛ। ବାବା ତୁମର ଆଜ୍ଞାକାରୀ ସେବକ ସହ ଶିକ୍ଷକ ମଧ୍ୟ ଅଟନ୍ତି।
ଆଜ୍ଞାକାରୀ ସେବକ ସହ ପିତା ମଧ୍ୟ ଅଟନ୍ତି। ବଡ଼ ଲୋକମାନେ ସର୍ବଦା ତଳେ ଦସ୍ତଖତ କଲାବେଳେ ଲେଖନ୍ତି ଆଜ୍ଞାକାରୀ ସେବକ। ବାବା କହୁଛନ୍ତି, ଦେଖ ମୁଁ କିପରି ତୁମମାନଙ୍କୁ ବସି ବୁଝାଉଛି। ସୁପୁତ୍ରମାନଙ୍କ ପ୍ରତି ବାବାଙ୍କ ସ୍ନେହ ଥାଏ। ଯିଏ କୁପୁତ୍ର ହୁଅନ୍ତି, ଅର୍ଥାତ୍ ବାବାଙ୍କର ହୋଇ ପୁଣି ବିଶ୍ୱାସଘାତକ କରିଥାନ୍ତି, ବିକାରୀ ହୋଇଯାଆନ୍ତି, ବାବା କହୁଛନ୍ତି ଏପରି ସନ୍ତାନ ତ ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା। ଜଣଙ୍କ କାରଣରୁ କେତେ ଜଣଙ୍କର ନାମ ବଦନାମ ହୋଇଯାଏ, ବହୁତଙ୍କୁ ଅସୁବିଧା ହୁଏ। ସଙ୍ଗମରେ ତୁମେ କେତେ ଶ୍ରେଷ୍ଠ କର୍ମ କରୁଛ, ବିଶ୍ୱର ଉଦ୍ଧାର କରୁଛ, କିନ୍ତୁ ତୁମକୁ ତିନି ପାଦ ପୃଥିବୀ ମଧ୍ୟ ମିଳୁନାହିଁ। ତୁମେମାନେ ତ କାହାକୁ ଘରଦ୍ୱାର ଛଡ଼ାଉନାହଁ। ତୁମେମାନେ ରାଜାମାନଙ୍କୁ ମଧ୍ୟ କହୁଛ ଯେ ତୁମେ ପୂଜ୍ୟ, ଡବଲ ମୁକୁଟଧାରୀ ଥିଲ, ଏବେ ପୂଜାରୀ ହୋଇଯାଇଛ। ଏବେ ବାବା ପୁନର୍ବାର ପୂଜ୍ୟ କରାଉଛନ୍ତି। ତେଣୁ ପୁରୁଷାର୍ଥ କରି ପୂଜ୍ୟ ହେବା ଉଚିତ ନା? ଆଉ ଅଳ୍ପ ସମୟ ଅଛି। ଆମେ ଏଇଠି କାହାଠାରୁ ଲକ୍ଷେ ଟଙ୍କା ନେଇ କ'ଣ କରିବୁ? ଗରିବମାନଙ୍କୁ ରାଜ୍ୟପଦ ମିଳିବାର ଅଛି। ବାବା ତ ଗରିବର ବନ୍ଧୁ ଅଟନ୍ତି ନା? ବାବାଙ୍କୁ ଗରିବର ବନ୍ଧୁ କାହିଁକି କହନ୍ତି ତାହା ତୁମେ ଅର୍ଥ ସହିତ ଜାଣୁଛ। ଭାରତ ମଧ୍ୟ କେତେ ଗରିବ ଅଟେ, ସେଥିରେ ମଧ୍ୟ ତୁମେ ମାତାମାନେ ଅଧିକ ଗରିବ ଅଟ। ସାହୁକାରମାନେ ଏହି ଜ୍ଞାନକୁ ଧାରଣ କରିପାରିବେ ନାହିଁ। ଗରିବ ଅବଳାମାନଙ୍କ ଉପରେ ଅତ୍ୟାଚାର ହୁଏ। ବାବା କହୁଛନ୍ତି ମାତାମାନଙ୍କୁ ଆଗରେ ରଖିବାର ଅଛି। ପ୍ରଭାତ ଫେରିରେ ମଧ୍ୟ ଆଗରେ ମାତାମାନେ ରୁହନ୍ତି। ତୁମର ବ୍ୟାଚ୍ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଅଟେ। ଏହି ଟ୍ରାନ୍ସଲାଇଟ୍ର ଚିତ୍ର ସମ୍ମୁଖରେ ରହିବା ଦରକାର। ସମସ୍ତଙ୍କୁ ଶୁଣାଅ ଯେ ଦୁନିଆ ବଦଳିବାକୁ ଯାଉଛି। କଳ୍ପ ପୂର୍ବ ସଦୃଶ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ସେବା କିପରି ଠିକ୍ ରୂପେ ହୋଇପାରିବ, ପିଲାମାନଙ୍କୁ ଏ ବିଷୟରେ ବିଚାର ସାଗର ମନ୍ଥନ କରିବାର ଅଛି। ସମୟ ତ ଲାଗିବ ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରଖି ସହଯୋଗୀ ହେବାର ଅଛି। ମାୟାଠାରୁ ହାରିଯାଇ କେବେ ବି ବାବାଙ୍କର ନାମକୁ ବଦନାମ କରିବାର ନାହିଁ। ପୁରୁଷାର୍ଥ କରି ଦେହ ସହିତ ଯାହା କିଛି ଆଖିକୁ ଦେଖାଯାଉଛି ସେଗୁଡ଼ିକୁ ଭୁଲିଯିବାର ଅଛି। 2 ନମ୍ବର, ମନ ଭିତରେ ଖୁସି ରହୁ ଯେ ଆମେ ଶାନ୍ତିଧାମ ସୁଖଧାମକୁ ଯାଉଛୁ। ବାବା ଆମର ଆଜ୍ଞାକାରୀ ଶିକ୍ଷକ ହୋଇ ଆମକୁ ଘରକୁ ନେଇଯିବା ପାଇଁ ଯୋଗ୍ୟ କରୁଛନ୍ତି। ତେଣୁ ଆମକୁ ଯୋଗ୍ୟ ସୁପୁତ୍ର ହେବାର ଅଛି, କୁପୁତ୍ର ନୁହେଁ। ବରଦାନ, ତ୍ରିସ୍ମୃତି ସ୍ୱରୂପର ତିଳକକୁ ଧାରଣ କରି ସମ୍ପୂର୍ଣ୍ଣ ବିଜୟୀ ହୁଅ। ନିଜର ସ୍ମୃତି, ବାବାଙ୍କର ସ୍ମୃତି ଏବଂ ଡ୍ରାମା ଜ୍ଞାନର ସ୍ମୃତି, ଏହି ତିନୋଟି ସ୍ମୃତି ଭିତରେ ସାରା ଜ୍ଞାନର ବିସ୍ତାର ଅନ୍ତର୍ନିହିତ। ଜ୍ଞାନରୂପୀ ବୃକ୍ଷର ଶାଖା ହେଉଛି ଏହି ତିନୋଟି ସ୍ମୃତି। ଯେପରି ପ୍ରଥମେ ବୃକ୍ଷର ମଞ୍ଜିଟିଏ ଥାଏ, ତାପରେ ସେହି ବୀଜରୁ ଦୁଇଟି ପତ୍ର ବାହାରେ, ତାପରେ ବୃକ୍ଷର ବିସ୍ତାର ହୁଏ। ସେହିପରି ପ୍ରଥମେ ମୁଖ୍ୟ ହେଲା ବୀଜରୂପ ବାବାଙ୍କର ସ୍ମୃତି, ତାପରେ ଦୁଇଟି ପତ୍ର ଅର୍ଥାତ୍ ଆତ୍ମା ଏବଂ ଡ୍ରାମାର ସାରା ଜ୍ଞାନ। ଏହି ତିନୋଟି ଯାକ ସ୍ମୃତିକୁ ଧାରଣ କରୁଥିବା ଆତ୍ମା ସ୍ମୃତି ସ୍ୱରୂପ ଭବ ବା ସମ୍ପୂର୍ଣ୍ଣ ବିଜୟୀ ଭବର ବରଦାନୀ ହୋଇଯାଆନ୍ତି। ସ୍ଲୋଗାନ, ପ୍ରାପ୍ତିଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖ, ତେବେ ଦୁର୍ବଳତା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।